ଭାଇ ଭଉଣୀକୁ ନେଇଗଲା ଯମ। ଜୀବନର ମାନେ ବୁଝିବା ପୂର୍ବରୁ ପୋଖରୀରେ ଚାଲିଗଲା ଦୁଇଟି ଜୀବନ। ଦୁଇଟି ମାଙ୍କ କୋଳ ଶୂନ୍ୟ ହୋଇଗଲା। ଗତକାଲି ଥିଲା ଏହି ପରିବାର ପାଇଁ କାଳ ଦିନ। କେହି ଜାଣିନଥିଲେ ତାଙ୍କ ପରିବାରର ଦୁଇଟି ଅମୂଲ୍ୟ ରତ୍ନ ସେମାନଙ୍କ ଆଖିର ଦୁଇ ନୟନକୁ ଯମ ନିଷ୍ଠୁର ସାଜି ନେଇ ଚାଲିଯିବ ବୋଲି। ହଁ ଆଜ୍ଞା, ଏ ଦୁଃଖଦ ହୃଦୟ ବିଦାରକ ଘଟଣା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ପୋଖରୀରେ ବୁଡ଼ି ଆଖି ବୁଜିଛନ୍ତି ଦୁଇ ଭାଇ ଭଉଣୀ। ପରିବାରରେ ଖେଳି ଯାଇଛି ଶୋକର ଛାୟା, ଚାରିଆଡ଼େ ପଡ଼ିଛି ଚହଳ। କାହ୍ନା ଏବଂ ପିକୁ ହେଉଛନ୍ତି ଭାଇ ଭଉଣୀ। ଦୁହେଁ ଘର ବାହାରେ ଖେଳୁଥିଲେ, ଆଉ ଖେଳୁ ଖେଳୁ ଦୁହେଁ ପୋଖରୀ ନିକଟକୁ ଚାଲି ଯାଇଥିଲେ। ତାପରେ ଯମ ତାଙ୍କ ଜୀବନ ନେଇଯାଇଥିଲା। ଯାଜପୁର ମଙ୍ଗଳପୁର ଥାନା ଅନ୍ତର୍ଗତ କୁଳସାହି ଗ୍ରାମରେ ଘଟିଛି ଅଘଟଣ। ଘର ଲୋକ ଦେଖି ଦୁଇ ଭାଇ ଭଉଣୀ ଘର ନିକଟରେ ଖୋଜାଖୋଜି କରୁଥିବା ବେଳେ ଦୁହେଁ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଉଭୟ ଭାଇ ଭଉଣୀକୁ ମୃତ ଘୋଷଣା କରିଥିଲେ। ଆଉ ଏହି ଖବର ଶୁଣିବା ପରେ ମା ଓ ପରିବାର ଲୋକେ ଛାତି ଫଟାଇ କାନ୍ଦୁଛନ୍ତି। ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା। ମୃତକ ଦୁଇ ଭାଇ ଭଉଣୀ ହେଲେ କୁଳସାହି ଗ୍ରାମର ମାନସ ଜେନାଙ୍କ ପୁଅ କାହ୍ନୁ, ବୟସ 2 ବର୍ଷ ଏବଂ ମିଥୁନ ଜେନାଙ୍କ ଝିଅ ପିକୁ ଜେନା, ବୟସ 2 ବର୍ଷ ବୋଲି ଜଣାପଡ଼ିଛି। ଯାଜପୁରରୁ ରାଣାପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।